ମାରିଦେବି, ଏଇଟାର ଜୀବନ ନେଇଯିବି।
ସେ କଳିଙ୍ଗର ଯୁବରାଜ, ତୁ ସାମାନ୍ୟ ଗୋଟେ ବୋଇତାଇର ଝିଅ।
ଥାଉ ବୋଇତାଇ, ଥାଉ। କାରୁବାକିର ଏ ସାହସକୁ ମୁଁ ପସନ୍ଦ କରୁଛି। ଆସନ୍ତାକାଲି ମୁଁ କଳିଙ୍ଗର ରାଜା ହେବି। ତୋଷାଳି କଟକର ରାଜ ସିଂହାସନରେ ବସିବି। ସିଂହାସନରେ ବସି ସାରିବା ପରେ ଏ ଅପମାନର ଉତ୍ତର ଦେବି ଆଉ ସେଇଠି ବୁଝାଇ ଦେବି ଗୋଟେ ରାଜା ପୁଅ ଆଉ ଗୋଟେ ବୋଇତଇ ଝିଅ ଭିତରେ ପ୍ରଭେଦ କଣ।
ଅପେକ୍ଷାରେ ରହିଲି। କଳିଙ୍ଗରେ ରାଜା ଅଛି ସତ, କିନ୍ତୁ ଏଠି ସାଧାରଣ ଜନତାଙ୍କ ଇଚ୍ଛାରେ ଶାସନ ଚାଲେ। କାରୁବାକି ଜଣେ ବୋଇତାଇର ଝିଅ, ଏ କଥା ସତ। ଜୀବନ ସାରା ତମେ ତାର କିଛି କ୍ଷତି କରିପାରିବନି, ଏ କଥାଟା ବି ସତ।
କାରୁବାକି!
ମୁଁ ଏ ବୁଦ୍ଧାଦିତ୍ୟକୁ ଘୃଣା କରୁଛି ବାବା। ମୋର ତ ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତାର ଜୀବନ ନେଇଯିବାକୁ। କଳିଙ୍ଗରେ ଏମିତି ବ୍ୟକ୍ତି, ପୁଣି ରାଜାଙ୍କ ପୁଅ, ଛି!
କାରୁବାକି, ରାତିରେ ଗଡ଼ ଖାଇ ପାଣି ଭିତରେ ପଶି କଣ କରୁଥିଲୁ?
ଗୁରୁ ଉପଗୁପ୍ତ ମତେ ହିଂସ୍ର ଜନ୍ତୁମାନଙ୍କୁ ବଶ କରିବାର ମନ୍ତ୍ର ଶିଖେଇଥିଲେ। ସେଇ ମନ୍ତ୍ରର ଉପଯୋଗ କରୁଥିଲି ବାବା। ମାଳ ମାଳ କୁମ୍ଭୀର, ବିଷଧର ସର୍ପ, ଏମାନେ ମୋର କିଛି ବି କ୍ଷତି କଲେନି।
ତୁ ମିଛ କହୁଛୁ।
ଗୁରୁଦେବ କହନ୍ତି, ମଙ୍ଗଳଦାୟୀ ମିଥ୍ୟା ସତ୍ୟଠୁ ବି ବଳଶାଳୀ ବାବା। ଯଦି ତମେ ଜାଣିପାରୁଛ ମୁଁ ମିଛ କହୁଛି ବୋଲି, ତେବେ ସେ ମିଛ କାହାରି ନା କାହାରି ମଙ୍ଗଳ ପାଇଁ।
କାହା ମଙ୍ଗଳ ପାଇଁ?
ମାଟି ମାର ମଙ୍ଗଳ ପାଇଁ।
ତୁ ମତେ କିଛି ଲୁଚଉଛୁ କାରୁବାକି।
ହଁ, ଲୁଚଉଛି।
କଣ ଲୁଚଉଛୁ?
ଗ୍ୟାସ୍ ହେଇଯାଇଛି।
ସତ କହ, ସତ କହ ମତେ।
ଆରେ ଇନ ଦେବୀ।
ତୁ ମୋର ଏକମାତ୍ର କନ୍ୟା। ତୋର କିଛି କ୍ଷତି ହେଇଗଲେ, କିଛି ବିପଦରେ ପଡ଼ିଗଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ପଚାରନି ବାବା, ମତେ କିଛି ବି ପଚାରନି।
କାରୁବାକି!
ତମକୁ ମୋ ନିୟମ।
ଚାନ୍ଦଳ ପଳେଇ।
ଦୁନିଆରେ ଏମିତି ଅନେକ କିଛି କଥା ଅଛି ବାବା, ଯାହା ନିଜ ବ୍ୟତୀତ ଅନ୍ୟ କାହାକୁ କହି ହୁଏ।
ଏ, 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 ଏ! ଏଟା କଣ ଠିକ ନେଇକି ପଳେଇଗଲେ କଣ? ସେ କିଏ ଆଁ?
ଯିବାକୁ ଦିଅ ବାବା, ସେମାନଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଯାହା ଘଟୁଛି ଆଉ ଆଗକୁ ଯାହା ବି ଘଟିବ, ସବୁ ପ୍ରଭୁ ଗୌତମଙ୍କ ଇଚ୍ଛାରେ।
କାରୁବାକି, ଶିଳାଦିତ୍ୟକୁ ଗଡ଼ ଖାଇ ପାଣି ଭିତରୁ ଉଦ୍ଧାର କରି ତାକୁ ବଞ୍ଚେଇ ଦେଲୁ ନା? କାହିଁକି ଏମିତି ଭୁଲ କଲୁ? ରାଜାର ଯଦି ସନ୍ନ୍ୟାସୀ ହେବାକୁ ମନ, ତାହେଲେ ତା ବଞ୍ଚି ରହିବା କଣ ଆବଶ୍ୟକ?
ତାମାନେ ଛଳନାରେ ବୁଦ୍ଧାଦିତ୍ୟ ବଡ ଭାଇ ଶିଳାଦିତ୍ୟକୁ ମାରିଦବ?
ସେଇଟା ମରିବା ଉଚିତ। ଅଯୋଗ୍ୟ ପଦାର୍ଥ, ସେଇଟା ମରିବା ଉଚିତ।
ବାବା!
ହଁ, ତା କୋଉଠି ଲୁଚେଇ ରଖିଛୁ? ଏବେ ସେଇଟାକୁ ମାରିବି, ସେଇଟାକୁ ଏବେ ବାଟେଇ ବାଟେଇକି ମାରିବି। କାରୁବାକି, ତୁ ଗୋଟେ କାମ କର, ଶିଳାଦିତ୍ୟକୁ ଏମିତି ଜାଗାରେ ଲୁଚେଇକି ରଖ, ତୋ ବାପାର ଆଖି ଯେମିତି ତାକୁ ଖୋଜିକି ନ ପାଇବ। ଆଉ ତାପରେ ବୁଦ୍ଧାଦିତ୍ୟ ରାଜା ହବ ଆଉ ରାଣୀ ହବ ମୋ ଝିଅ କାରୁବାକି।
ଅସମ୍ଭବ ବାବା। ବୁଦ୍ଧାଦିତ୍ୟ ପରି ଜଣେ ଅମଣିଷକୁ ଏ କାରୁବାକି କେବେ ବି ବିବାହ କରିବନି।
ତତେ ବିବାହ କରିବାକୁ ହବ। ଏଇଟା ସାଗରିଆ ବୋଇତାଇର ସ୍ୱପ୍ନ।
ଏ ସ୍ୱପ୍ନକୁ ସବୁଦିନ ପାଇଁ ନିଜ ମନ ଭିତରେ ଲୁଚେଇ ରଖ ବାବା।
ମୋ ସାଗରିଆ ବୋଇତାଇ ନିଜ ସ୍ୱପ୍ନକୁ ସାକାର କରିବାକୁ ଯାଇ ସାତ ସାଗର 13 ନଈ ଡେଇଁ ଯାଇପାରେ।
ମୁଁ ସାଗରିଆ ବୋଇତାଇର ଝିଅ କାରୁବାକି ନିଜ ନିଷ୍ପତ୍ତିରେ ଅଟଳ। ମତେ ଯୁଦ୍ଧରେ ପରାସ୍ତ କରି ନ ପାରିଲେ
ତୁ ବୁଦ୍ଧାଦିତ୍ୟ ସହ ଯୁଦ୍ଧ କରିବୁ ଆଉ ଜାଣି ଜାଣି ଯୁଦ୍ଧରେ ହାରିବୁ। ଏଇଟା ମୋ ନିଷ୍ପତ୍ତି।
ସେମିତି ହେଇପାରିବନି ବାବା।
ଆଉ ସେମିତି ହବ। ମୋ ଜୀବନରେ ମୁଁ ଅନେକ ଥର ହାରିଛି, କିନ୍ତୁ ଏଥର ମୁଁ ହାରିବିନି। କାହିଁକି ଏଥର ବାଜି।
ଲାଗିଛି ମୋ ଝିଅ କାରୁବାକି। ତୁ ସବୁ ବିଦ୍ୟାରେ ସମସ୍ତଙ୍କୁ ପରାସ୍ତ କରିପାରୁ, ହେଲେ ଖଳ ଆଉ ଖେଳ ଏଥିରେ ତ ବାପା ସାଗରିଆ ବୋଇତାଇଠୁ ତୁ ଜିତି ପାରିବୁନି। ଏମିତିକି ଭଗବାନ ବି ନୁହନ୍ତି। ପାଦ ତଳେ ଥିବା ଦି ପାଦ ମାଟି ସବୁବେଳେ ନିଜସ୍ୱ। ତୁମ ସୁନା ଝିଅ ବୁଝିବା ବୁଝେଇବାରେ ତୋ ବାପାଠୁ ଆଗୁଆ। ହେଲେ ତୋ ବାପା ବୁଝା କଲେ ସବୁ କିଛି ଅଡୁଆ ହେଇଯିବ। ଆଚ୍ଛା, ଅଡୁଆ ଜାଲକୁ ବାଛୁ ବାଛୁ ସୁନା ଇଲିଶି ନଈରୁ ସମୁଦ୍ରକୁ ଚାଲିଯିବ। ନଈ ଆଉ ସମୁଦ୍ର ପାଣିକୁ ଅଲଗା କରୁଥିବା ପାଟ ମୁହାଣରେ ଆମ ଜୀବନ ବାଟବଣା ହେଇଯିବ କାରୁବାକି, ଆମ ଜୀବନ।